ବିଶ୍ୱରେ ଗମ୍ଭୀର ହୋଇଛି ଆଇଟି ସେକ୍ଟର ସ୍ଥିତି। 2023 ଜାନୁଆରୀରୁ ଦୈନିକ ଛଟେଇ ହେଉଛନ୍ତି ପାଖାପାଖି 1600 କର୍ମଚାରୀ। 2022ରେ 1000ରୁ ଅଧିକ କମ୍ପାନୀ 1,54,336 କର୍ମଚାରୀଙ୍କୁ କରିଛି ଛଟେଇ। ଏନେଇ ଲେଅଫ୍ସ ୱେବସାଇଟ୍ ତଥ୍ୟରୁ ଜଣାପଡ଼ିଛି। ବଜାର ସ୍ଥିତି ଖରାପ ଥିବାରୁ କର୍ମଚାରୀ ଛଟେଇ ଭଳି କଠୋର ପଦକ୍ଷେପ ଗ୍ରହଣ କରୁଛି company. Twitter, Meta, Snapchat, Microsoft, HP, Amazon ଭଳି ସଂସ୍ଥା କର୍ମଚାରୀ ଛଟେଇ କରିବାକୁ ହେଉଛନ୍ତି ବାଧ୍ୟ। ବିଶ୍ୱରେ ମୋଟ 18,000 କର୍ମଚାରୀଙ୍କୁ ଆମାଜନ ଛଟେଇ କରିବା ପ୍ରକ୍ରିୟା ଜାରି ରଖିଥିବା ବେଳେ ଭାରତରେ 1% କର୍ମଚାରୀଙ୍କୁ ଛଟେଇ କରିଛି। ଏହି ପ୍ରକ୍ରିୟାରେ ଆମାଜନରୁ ବିଦା ହୋଇଛନ୍ତି 1000 କର୍ମଚାରୀ। ଭାରତରେ ଆମାଜନର ପ୍ରାୟ 1 ଲକ୍ଷ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ତେବେ ଛଟେଇ ହୋଇଥିବା କର୍ମଚାରୀଙ୍କୁ କମ୍ପାନୀ 5 ମାସର ଦରମା ଦେଇଛି। ଚଳିତ ଜାନୁଆରୀରେ ଆଇଟି କମ୍ପାନୀ ସେଲ୍ସଫୋର୍ସ 10% ଅର୍ଥାତ୍ ପ୍ରାୟ 8000 କର୍ମଚାରୀଙ୍କୁ ଛଟେଇ କରିଛି। ଗତବର୍ଷ ଅକ୍ଟୋବରରେ ଟ୍ୱିଟର ପ୍ରାୟ 7500 କର୍ମଚାରୀଙ୍କୁ ବିଦା କରିଥିଲା। ସେପଟେ ମାଇକ୍ରୋସଫ୍ଟର ବିଭିନ୍ନ ସ୍ତରରେ 5ରୁ 10% କର୍ମଚାରୀ ଛଟେଇ ହେବା ଆଶଙ୍କା କରାଯାଉଛି। ଛଟେଇ ସଂଖ୍ୟା ବୃଦ୍ଧି ପାଇବା ପରେ ଚାକିରି ଖୋଜିବାର ପ୍ରମୁଖ ମାଧ୍ୟମ ପାଲଟିଥିବା ପ୍ରଫେସନାଲଙ୍କ social media app LinkedIn download ବଢ଼ିଯାଇଛି। 2021 ତୁଳନାରେ 2022ରେ ଲିଙ୍କଡ ଇନ୍ ଆପ୍ ଡାଉନଲୋଡ୍ 10% ବୃଦ୍ଧି ପାଇଛି। 2022ରେ ଭାରତରେ ବାଇଜୁସ୍, ଓଲା, ଓୟୋ, ମିଶୋ, ଅନଏକାଡେମୀ ଓ ବେଦାନ୍ତୁ ଭଳି ଷ୍ଟାର୍ଟଅପ୍ ସଂସ୍ଥା ନିଜର ବହୁ କର୍ମଚାରୀଙ୍କୁ ଛଟେଇ କରିଥିଲେ। ଷ୍ଟାର୍ଟଅପ୍ ସଂସ୍ଥାଗୁଡ଼ିକ ମିଳିତ ଭାବେ 20,000 କର୍ମଚାରୀଙ୍କୁ ବିଦା କରିଛନ୍ତି।